କ'ଣ କରିବ ସିବିଆଇ? କେନ୍ଦ୍ର ରାଜ୍ୟ ସାଲିସ ରାଜନୀତି ଭିତରେ ପେଶି ହେଇଯାଉଛି କି ସିବିଆଇ? ଚିଟଫଣ୍ଡ ଘୋଟାଲାର ତଦନ୍ତ କରୁଥିବା ସିବିଆଇ ଆଜି ପର୍ଯ୍ୟନ୍ତ ଚିଟଫଣ୍ଡ କ୍ଷତିଗ୍ରସ୍ତ ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ବୋଲି କୁହାଯାଉଛି। ସିବିଆଇ ତଦନ୍ତରେ ହୋଇଥିବା ଶିଥିଳତା ପଛରେ ମୋଦି ଓ ନବୀନଙ୍କ ଅଲିଖିତ ଡିଲ୍ ବୋଲି କଂଗ୍ରେସ ପୂର୍ବରୁ ଅଭିଯୋଗ କରୁଥିଲା, ଯାହା ସିବିଆଇର ତଦନ୍ତକୁ ଦେଖିଲେ ଯେ କେହି ସନ୍ଦେହ କରିବା ସ୍ୱାଭାବିକ କଥା। ବହୁଦିନର ନୀରବ ପରେ ମାନ୍ୟବର କୋର୍ଟ ପୁଣି ଏ ପ୍ରସଙ୍ଗ ଉପରେ ସିବିଆଇ ତଦନ୍ତ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଓଡ଼ିଶାରେ ହୋଇଥିବା ଚିଟଫଣ୍ଡ ଘୋଟାଲାର ତଦନ୍ତ କରୁଥିବା ସିବିଆଇ ଉପରେ ସୁପ୍ରିମକୋର୍ଟଙ୍କ ଛାଟ ପଡ଼ିଛି। ଏଭଳି ସମ୍ବେଦନଶୀଳ ଘଟଣାରେ ସିବିଆଇର ତଦନ୍ତର ଅଗ୍ରଗତିକୁ ନେଇ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ତେବେ ଆସନ୍ତା ସୋମବାର ସୁଦ୍ଧା ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ପୁଣି ଚିଟଫଣ୍ଡ ଦୁର୍ନୀତି ପ୍ରସଙ୍ଗ ଶାସକ ଦଳ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିବା ନିଶ୍ଚିତ। ବ୍ୟୁରୋ ନ୍ୟୁଜ୍, ନ୍ୟୁ ଓଡିଶା।